ଉଠି ଉଠୁଛନ୍ତି। ଏଠି ମାଛ ସବୁ ଫ୍ରେଶ ମାଛ ଧରା ହେଇଛି, ଦେଖନ୍ତୁ, ଫ୍ରେଶ ମାଛ ଏଠି ବର୍ତ୍ତମାନ ସବୁ ବିକ୍ରି ହେଲାଣି, ଆରମ୍ଭ ହେଇଗଲାଣି। ଜୟ ଜଗନ୍ନାଥ। ଭାଇଙ୍କ, ଆପଣଙ୍କ ନାଁ କଣ?
ପୃଥ୍ୱୀରାଜ।
ଦେଖନ୍ତୁ, ପୃଥ୍ୱୀରାଜ ବାବୁ ଆପଣଙ୍କର ଏଠି ଯୋଉ ହିଷ୍ଟ୍ରି ଗ୍ୟାଲେରୀରେ ସେ ଅଛନ୍ତି, ତାଙ୍କ ଡ୍ୟୁଟି ସେ କରୁଛନ୍ତି। ତେଣୁ କିଏ ଟିକେଟ କରିଛି ନ କରିଛି, ଏମିତି ଆସି ଭିଡିଓ ସୁଟିଂ କରି ପଳେଇବେ। ତେଣୁ ଯାହା ହଉ, ଗଭର୍ଣ୍ଣମେଣ୍ଟର ଗୋଟେ ଅଛି, ତାର ତ କଲେକ୍ସନ କରିବ ନା, ଯାହାହେଲେ ସେମିତି କେମିତି ଚାଲିବ କେମିତି? ହଉ ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ, ଆମେ ପିଲାବେଳେ ସବୁ ଖେଳୁଥିଲେ ଡଙ୍ଗା ତିଆରି କରି। ଏବେ ତ ଆଉ ପିଲାମାନେ ମୋବାଇଲ ଧରି ଖେଳିଲେଣି, ଆଉ ଡଙ୍ଗା ତିଆରି ତ ଜଣା ପଡୁନି। ତେଣୁ ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଏସବୁ ଜିନିଷ ବର୍ତ୍ତମାନ ଯୋଉ ଧର୍ମ ଡଙ୍ଗା କହୁଥିଲେ, ଦେଖନ୍ତୁ ଏବେ ବି ଲେଖା ହେଇଛି ଧର୍ମ ଡଙ୍ଗା। ଯୋବ୍ରା ବ୍ୟାରେଜ ଉପରେ ଆମେ ଯୋବ୍ରା ପାଖରେ ପହଞ୍ଚି, ଏଠି ଯୋବ୍ରା ବ୍ୟାରେଜ। ବର୍ତ୍ତମାନ ଦୂରରୁ ବଗ ଗୁଡ଼ିକ ଉଠି ଉଠୁଛନ୍ତି। ଏଠି ମାଛ ସବୁ ଫ୍ରେଶ ମାଛ ଧରା ହେଇଛି, ଦେଖନ୍ତୁ, ଫ୍ରେଶ ମାଛ ଏଠି ବର୍ତ୍ତମାନ ସବୁ ମାଛ ବିକ୍ରି ହେଲାଣି, ଆରମ୍ଭ ହେଇଗଲାଣି। ସେପଟେ ଦୂରରେ ମଧ୍ୟ ବିକ୍ରି ହେଉଛି। ଏଇଭଳି ଭାବରେ ଶୋଭା ବର୍ଦ୍ଧନ କରୁଛି ପଇସାରେ। ସେପଟେ ବାଲି ଚର ଆସିଗଲାଣି, ସେପଟେ କମିଗଲାଣି, ପାଣି କମିଯାଇଛି। ବର୍ତ୍ତମାନ ଏଇଭଳି ଭାବରେ ରହିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂତନ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସି ପହଞ୍ଚି ଯାଇଛି କଟକର ଯୋବ୍ରା ନିକଟରେ ଆଉ ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ ପାଖରେ ପହଞ୍ଚି ଯାଇଛି। ଆପଣଙ୍କୁ ସଂଗ୍ରହାଳୟ ଭିତରକୁ ଦେଖେଇବି। ଆପଣମାନଙ୍କୁ ଭିଡିଓଟି ଯଦି ଭଲ ଲାଗିବ, ତାହେଲେ ପସନ୍ଦ ଲାଗିବ, ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ କଟକ। ତେଣୁ ଆପଣଙ୍କର ସାମ୍ନାରେ, ମୁଁ ଗେଟ୍ ସାମ୍ନାରେ ଠିଆ ହେଇଯାଇଛି, ଆସିକିରି ଗେଟ୍ ପାଖରେ ପହଞ୍ଚି ଯାଇଛି। ଆଉ ତାର ସିଷ୍ଟମ ଅଛି, ଟିକେଟ କରିକି ଭିତରକୁ ଯିବାକୁ ପଡିବ। ଆଉ ଆପଣ ଦେଖନ୍ତୁ, ଏଠି ଗୋଟେ ଡିସପ୍ଲେ ତାଙ୍କର ଚାଲିଛି, ମ୍ୟୁଜିୟମ ତରଫରୁ ଗୋଟେ ଡିସପ୍ଲେ ହଉଛି। ଏପଟେ ବୋର୍ଡ ଅଛି, ଦେଖନ୍ତୁ, ଏପଟେ ଓଡ଼ିଶା ଷ୍ଟେଟ ବୋର୍ଡ ମରା ହେଇଛି, ଯୋବ୍ରା କଟକ। ସେପଟେ ଆନିକଟଟା ରହିଲା, ଯୋବ୍ରା ଆନିକଟଟା, ସେପଟେ ଯୋବ୍ରା ଆନିକଟ ଏଭଳି ଭାବରେ ରହିଛି। ଆମେ ଭିତରକୁ ଯିବା, ଦେଖିବା କଣ ଚାଲିଛି ଭିତରେ, କଣ କଣ ସବୁ ଅଛି, ଆପଣମାନଙ୍କୁ ବୁଲେଇକି ଦେଖିବେ। ଏଇଟା ହଉଛି ମେନ୍ ଏଣ୍ଟ୍ରାନ୍ସ ହେଲା।
ଦେଖନ୍ତୁ, ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ କଟକ, ଓଡ଼ିଆରେ ଲେଖା ହେଇଛି। ଏପଟେ ଆପଣଙ୍କୁ ବୋର୍ଡଟା ଦେଖେଇଛି। ଏଇଟା ହଉଛି ଆପଣଙ୍କର ସାମ୍ନାରେ ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ କେମିତି ତୋପ ରହିଛି, ଦି ପଟେ ଦିଟା ତୋପ ରହିଛି। ଏପଟେ ଦେଖନ୍ତୁ ରହିଛି। ଏଇଟା ଏଣ୍ଟ୍ରାନ୍ସ ରହିଛି। ଆପଣ ଟିକେଟ କାଟିଲା ପରେ ଆପଣ ଭିତରକୁ ଯିବେ। ଏଇଟା ହଉଛି ଆପଣଙ୍କର ତାଙ୍କର ଯୋଉ ଟିକେଟ କାଉଣ୍ଟର। ଆପଣ ଟିକେଟ କାଟି ସାରିଲେ ତା ଭିତରକୁ ଏଣ୍ଟ୍ରି ଆପଣଙ୍କୁ ମିଳିବ। ଏବେ ମୁଁ ଟିକେଟ କାଉଣ୍ଟର ପାଖରେ ଠିଆ ହେଇଛି। ବର୍ତ୍ତମାନ ଟିକେଟ କାଟିବା, ତାପରେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି କେମିତି କଣ ସବୁ ସିଷ୍ଟମ ରହିଛି, ଆପଣମାନେ ଦେଖିବେ। ଆଜ୍ଞା, କ୍ୟାମେରା ଆଲାଉ ଅଛି? ମୋବାଇଲ ନା ମୋବାଇଲ ପାଇଁ ଭିଡ଼ିଓ 100 ଟଙ୍କା। ଭିଡ଼ିଓ କହୁଛନ୍ତି 100 ଟଙ୍କା ପାଇଁ ଭିଡ଼ିଓ କରିବାକୁ ହେଲେ 100 ଟଙ୍କା। ଯିଏ ମୋବାଇଲରେ ଭିଡ଼ିଓ କରିବ ଭିତରେ ଜାଣିପାରିବେନି କଣ? ଆଚ୍ଛା, ଠିକ ଅଛି, ଓକେ। ତାହେଲେ 100 ଟଙ୍କା ପଡ଼ିବ। ଏବେ ଆଉ କଣ ଚାର୍ଜ ପଡ଼ିବ? ହୁଁ, 4D ତ ଡେରି ହବ ବୋଧେ, 12:30। ଆଚ୍ଛା, ହଁ, ଟୋଟାଲ କେତେ ଅଛି ଆଜ୍ଞା? 400। ଆଚ୍ଛା, ହଉ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ ଟିକେଟ ପଡ଼ି କାଟିଦେଲି, 260 ଟଙ୍କା ପଡ଼ିଲା। କାହିଁକିନା ଭିଡ଼ିଓ ସୁଟିଂ କରିଗଲେ, ମୋବାଇଲରେ ଭିଡ଼ିଓ ସୁଟିଂ କଲେ ଆପଣଙ୍କୁ 100 ଟଙ୍କା ଅଧିକା ଚାର୍ଜ ଦେବାକୁ ପଡ଼ିବ। ଆଉ 4Dଟା ଡେରି ହବ। 4D ଯୋଉ ତାଙ୍କର ଶୋ ଚାଲୁଛି, ଶୋ ଦେଖିବାକୁ ଗଲେ ଆପଣଙ୍କୁ ଆହୁରି ଦେବାକୁ ପଡ଼ିବ 70 ଟଙ୍କା। ଏଇଭଳି ଭାବରେ ଯିବା। ବର୍ତ୍ତମାନ ବାହାରେ ଟିକେ ଦେଖିବା, ତାପରେ ଯିବା ଭିତରକୁ। ବାହାରେ ମୁଁ ଦେଖଉଛି, ଏଟା ଗାର୍ଡେନିଂଟା ହେଇଛି। ଏପଟେ ଦେଖନ୍ତୁ, ଏଟା ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖଉଛି, ଏଟା ଗାର୍ଡେନିଂ ଅଛି। ଆଉ ଏଠି ଗୋଟେ ଯୋବ୍ରା ଷ୍ଟାଚୁ, ଅଛି ଆପଣଙ୍କର। ଏଇଟା ଦେଖନ୍ତୁ, ଟାୱାର, ବିରାଟ ବଡ ଟାୱାର ଏଠି ଅଛି। ଏଇଭଳି ଭାବରେ ଯିବା, ଏଣ୍ଟ୍ରି କରିବା, ଭିତରକୁ ଯିବା, କଣ ଚାଲିଛି ଦେଖିବା। ବର୍ତ୍ତମାନ ଏଣ୍ଟ୍ରି କରିବା। ଏଟା ଏଣ୍ଟ୍ରି ଲେବୁଲ, ମ୍ୟୁଜିୟମ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଲେବୁଲ। ଆଉ ଭାଇମାନେ ଆମର ବସିଛନ୍ତି, ସିକ୍ୟୁରିଟି ଭାଇମାନେ ବସିଛନ୍ତି। ଜୟ ଜଗନ୍ନାଥ ଭାଇମାନେ, ଜୟ ଜଗନ୍ନାଥ। ଏଇଠି ବର୍ତ୍ତମାନ ଆମକୁ ଏଠି ଆପଣ ଆସିଲେ, ଏଣ୍ଟ୍ରି କଲେ, ଆପଣ ଟିକେଟଟା ଆପଣ ଦେଖିବାକୁ ପଡ଼ିବ। ଏ ନିଅନ୍ତୁ ଆଜ୍ଞା ଟିକେଟ। ଆମର ଟିକେଟ ହେଇଗଲା ରେଡି। ଏଇନା ଆମେ ଭିତରକୁ ଚାଲିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି କିଭଳି ଭାବରେ କାରୁକାର୍ଯ୍ୟ ହେଇଛି ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖଉଛି। ଏଣ୍ଟ୍ରି ଲେବୁଲରେ ଆପଣ ଏଣ୍ଟ୍ରିରେ ପଶିଲେ ଏଇଟା ଆପଣ ଦେଖିପାରିବେ। ଏତେ ସୁନ୍ଦର ଭାବରେ ବୋଟିଂ କରୁଛନ୍ତି। ଏଇଟା ଆଉ ଗୋଟେ ଆର୍ଟ। ଦେଖନ୍ତୁ, ଏଠି ସୁନ୍ଦର ଭାବରେ ସଜା ହେଇଛି। କାରୁକାର୍ଯ୍ୟ କେତେ ଜିନିଷ ଅଛି। ଦେଖନ୍ତୁ, ଏଟା ସାଇଡ ପ୍ଲାନ୍। ଏଇଟା ହଉ, ଏଥର ଯିବା, ଭିତରକୁ ଯିବା। ମୋର ରାଇଟ୍ ସାଇଡ୍ରେ ସେ ସବୁ ଦେଖେଇ ଦେଇଛି। ରାଇଟ୍ ସାଇଡ୍ରେ ଆପଣ ଯୁଆଡ଼େ ଯିବେ, ଏଇ ସେ ଜିନିଷ ଆପଣ ଦେଖିପାରିବେ। ଏପଟେ ରାଇଟ୍ ସାଇଡ୍, ଏଇଟା ଲେଫ୍ଟ ସାଇଡ୍ରେ। ଆପଣ ଏପଟ ଲେଫ୍ଟ ସାଇଡ୍ ଯଦି ଯିବେ, ତାହେଲେ ଏପଟେ ମଧ୍ୟ ଏଗୁଡ଼ା ସବୁ ଦେଖିବାକୁ ପାଇପାରିବେ। ଆମେ ଏବେ ରାଇଟ୍ ସାଇଡ୍ ଯିବା। ଏଇଟା ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ ଗ୍ୟାଲେରୀ। ଏଇଟା ଇଣ୍ଟ୍ରୋଡକ୍ସନ ଗ୍ୟାଲେରୀ କି ଆପଣ ଯିବେ, ଏସବୁ ଦେଖିବେ। ଏଇଟା ସବୁ ବିଭିନ୍ନ ଲେଖା ହେଇଛି, ବୋର୍ଡ ମରା ହେଇଯାଇଛି, ସାମୁଦ୍ରିକ ଦିଗ ନିର୍ଣ୍ଣୟ ଯନ୍ତ୍ର। ଆଉ ଏଠି ଗୋଡେକ୍ ସିଗ୍ନାଲ ଲାଇଟ୍, ଲେଭଲିଂ ଇନଷ୍ଟ୍ରୁମେଣ୍ଟ ଏଇଟା ରହିଛି। ଜାର ସବଜେକ୍ଟ ଫାଉଣ୍ଡ ଫର୍ମ ୱାର୍କସପ୍, ଚିନାମାଟି ଅମ୍ଳ ପାତ୍ର, ଏସବୁ ପୁରୁଣା ଜିନିଷ ତାର ମ୍ୟୁଜିୟମରେ ରଖାହେଇଛି। ଆଉ ବିଭିନ୍ନ ଫଟୋ ଗ୍ୟାଲେରୀ ମଧ୍ୟ ରହିଛି ଆପଣଙ୍କର। ଏ ଦେଖନ୍ତୁ, ପାୱାର ବୋଟ, ସୁକିଲ ଲାଇଟ୍ ଯୋଉ ଇଏରୁ ହୁଏ, ଏଠି ସବୁ ରହିଛି। ପର ସବୁ ପୁରୁଣା ଜିନିଷ ସବୁ ରଖାହେଇଛି। ଆଉ ଏସବୁ ରହିଛି। ଏଟା ବହୁତ ସମୟ ସାଙ୍ଗମାନେ ଦରକାର, ତେଣୁ ବହୁତ ଏଟା ସବୁ ଯାକ ବୁଲିକି ଦେଖିବା ସମ୍ଭବ ହବନି। ଦେଖନ୍ତୁ, ପୁରୁଣା ସିନ୍ଧୁକ ଗୋଟେ ରହିଛି। ଦେଖନ୍ତୁ, କେତେ ବଡ ତାଲା, ପୁରୁଣା ସିନ୍ଧୁକ ଏଭଳିଆ ରହିଛି। ଯୋଉ ଲଙ୍ଗର ପକା ଯୋଉ ସେତେବେଳେ ଜାହାଜ ଏସବୁ ଲଙ୍ଗର ପକା ହଉଥିଲା, ସେଠି ସବୁ ଏଠି ଲଙ୍ଗରର ତାର ଯୋଉ କଣ୍ଟା ସେ ସବୁ ରହିଛି, ପୁରୁଣା ଜିନିଷ ସବୁ ରହିଛି। ଆଉ ମାରିଟାଇମର ହିଷ୍ଟ୍ରି ଗ୍ୟାଲେରୀ ଭିତରକୁ ଯିବା ବର୍ତ୍ତମାନ। ଏଇଟା ହିଷ୍ଟ୍ରି ଗ୍ୟାଲେରୀ। ଦେଖନ୍ତୁ, ଏଠି ଏଣ୍ଟ୍ରି କଲା ବେଳକୁ ହିଷ୍ଟ୍ରି ଗ୍ୟାଲେରୀରେ ବର୍ତ୍ତମାନ ଟିକେଟ ଦେଖିବାକୁ ପଡିବ। ବର୍ତ୍ତମାନ ଟିକେଟଟା ହେଇଛି, କିନ୍ତୁ ଯିଏ ଅଛନ୍ତି, ଜୟ ଜଗନ୍ନାଥ ଆଜ୍ଞା, ତାଙ୍କୁ ଦେଖେଇଦେବା ଟିକେଟଟା। ଜୟ ଜଗନ୍ନାଥ। ଭାଇଙ୍କ, ଆପଣଙ୍କ ନାଁ କଣ?
ପୃଥ୍ୱୀରାଜ।
ଦେଖନ୍ତୁ, ପୃଥ୍ୱୀରାଜ ବାବୁ ଆପଣଙ୍କର ଏଠି ଯୋଉ ହିଷ୍ଟ୍ରି ଗ୍ୟାଲେରୀରେ ସେ ଅଛନ୍ତି, ତାଙ୍କ ଡ୍ୟୁଟି ସେ କରୁଛନ୍ତି। ତେଣୁ କିଏ ଟିକେଟ କରିଛି ନ କରିଛି, ଏମିତି ଆସି ଭିଡିଓ ସୁଟିଂ କରି ପଳେଇବେ। ତେଣୁ ଯାହା ହଉ, ଗଭର୍ଣ୍ଣମେଣ୍ଟର ଗୋଟେ ଅଛି, ତାର ତ କଲେକ୍ସନ କରିବ ନା, ଯାହାହେଲେ ସବୁ କେମିତି ଚାଲିବ କେମିତି? ହଉ ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ଯାହା ଲେଖା ହେଇଛି, ବୋର୍ଡ ଅଛି, ଏଇ ଜିନିଷଟା ସେଇଠି ବର୍ତ୍ତମାନ କାନ୍ଥରେ ଅଛି ଆର୍ଟଟି। ଏଠି ଦେଖନ୍ତୁ, ସୁନ୍ଦର। ତେଣୁ ଶୀଘ୍ର ଶୀଘ୍ର ଟିକେ ଦେଖିବାକୁ ପଡ଼ିବ, କାହିଁକିନା ସମୟ ଏତେ ନାହିଁ। ଏଠି ଆପଣ ଦେଖନ୍ତୁ, ଏଠି ପ୍ୟାନେଲ ଶୋଇଂ କିଙ୍ଗ ନରସିଂହା ଦେଖନ୍ତୁ। ଏଇ ବୋର୍ଡ ଅନୁଯାୟୀ ଆପଣଙ୍କର ସେଇ ହିସାବରେ ଅଛି। ଆଉ ଏଇଟା ତିଆରି ହେଇକି ରହୁଛି। ଆଉ ଏଟା ଟେକ୍ସଟାଇଲ, ଯୋଉ ଆଇକଟ ଟେକ୍ସଟାଇଲ, ଏଭଳିଆ ସବୁ ରହିଛି ବିଭିନ୍ନ ଜିନିଷ। ଏସବୁ ପୁରୁଣା ବଟକରା ସବୁ ଦେଖନ୍ତୁ, ଆପଣ ଦେଖିନଥିବେ, ଦେଖନ୍ତୁ ସାଙ୍ଗମାନେ, ସବୁ ବଟକରା, ପୁରୁଣା ବଟକରା ସବୁ ରହିଛି। ବଟକରା ମେଟାଲ ସବୁ ଅଛି। ଏ ଯୋଉ ତେଲ ଆଉ ଯୋଉ ଧାନ ଫାନ ମାପ ହୁଏ ସେତେବେଳେ ହଉଥିଲା କଂସାର ପାତ୍ର ସବୁ। ଆଉ ଏଠି ଆର୍ଟ ଦେଖନ୍ତୁ, ଆର୍ଟ କେମିତି ହେଇଛି ଏଠି ରଖା ହେଇଛି। ଏଟା ହଉଛି ଆପଣଙ୍କର ରାବଣର ଷ୍ଟାଚ୍ୟୁ ରଖା ହେଇଛି, ରାବଣ ଷ୍ଟାଚ୍ୟୁ ଏଠି ରହିଛି। ଆଉ ଏଠି ଗରୁଡ଼ ରହିଛନ୍ତି, ଗରୁଡ଼। ଏଠି ବାଲି ନର୍ତ୍ତକୀ, ଆଉ କହୁଛନ୍ତି ବାଲି ନର୍ତ୍ତକୀ, ବାଲି ନର୍ତ୍ତକୀ ପ୍ରତିମୂର୍ତ୍ତି। ଏଠି ଓଡ଼ିଶୀ ନର୍ତ୍ତକୀ ସବୁ ଆପଣଙ୍କର ରହିଛି। ଆପଣ ଦେଖନ୍ତୁ, ଏଠି ଆଉ ଗୋଟେ ଭଲ ଜିନିଷ ଦେଖିବେ, ଓଡନ ର ମାସ୍କ ତିଆରି ହେଇଛି ଏପଟେ। ଏ ଓଡ଼ିଶାର ମୁଖା ପ୍ରସିଦ୍ଧ ଏଇଟା। ଏଇଟା ହଉଛି ଓଡ଼ିଶାର ମୁଖା, ଆଉ ଏଇଟା ହଉଛି ବାଲିର ମୁଖା। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ଅନ୍ୟ ଇଏକୁ ଯିବା, ଅନ୍ୟ ଗ୍ୟାଲେରୀକୁ ଯିବା। ଦେଖନ୍ତୁ, ଲେଖା ହେଇଛି ୱିଦାଉଟ୍ ପେମେଣ୍ଟରେ ଆପଣ ସୁଟିଂ କରିପାରିବେନି। ଏବେ ସାଙ୍ଗମାନେ ବୋଟ୍ ବିଲ୍ଡିଂ ଗ୍ୟାଲେରୀ ଭିତରକୁ ଯିବା, ଦେଖିବା ସେମିତି ବୋଟ୍ କେମିତି ବିଲ୍ଡିଂ ହଉଛି, ସବୁ ତାଙ୍କର ତିଆରି କରାହେଇଛି, କେମିତି ରହୁଛି ଦେଖନ୍ତୁ। ଏଠି କେତେ ସୁନ୍ଦର ହେଇଛି ଦେଖିଲେ, ବୋଟ୍ ତିଆରି ହଉଛି, ବୋଟ୍ କେମିତି ତିଆରି ହୁଏ ଦେଖନ୍ତୁ, ବୋଟ୍ ତିଆରି ହଉଛି। ହାଉଲାଟା ଥୁଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ମୂର୍ତ୍ତି ଗୁଡ଼ିକ କେତେ ନିଖୁଣ ଦେଖନ୍ତୁ। ଏସବୁ ବୋଟ୍ ଏମିତି ତିଆରି ହଉଥିଲା ଆଗ କାଳରେ ବୋଟ୍, ଏବେ ବି ସେମିତି ତିଆରି ହଉଛି, କିନ୍ତୁ ଲାଗିଛନ୍ତି କାମରେ, ବୋଟ୍ ତିଆରି ଚାଲିଛି। ଆଉ ଏସବୁ ଏଠି ତଳେ ଦେଖନ୍ତୁ, ଏଠି ତାର ସେ ପଟା ଫଟା କାମ ସବୁ କରୁଛନ୍ତି, ସେପଟେ ମଧ୍ୟ ତାଙ୍କ ଲୋକ ଲାଗିଛନ୍ତି। ଏଇଭଳି ଭାବରେ ବୋଟ୍ ନିର୍ମାଣ ଚାଲିଛି ଆଉ ଏଇଭଳି ଭାବରେ ରହିଛି। ଦେଖନ୍ତୁ, ଏଠି ଗଛ ମଧ୍ୟ ଏଠି କରାଯାଇଛି, ଏଠି ଗଛ ମଧ୍ୟ ରଖାହେଇଛି ସବୁ। ଏଠି ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏଠି ବି ସେଇ ବୋଟ୍ ତିଆରି କେମିତି ଚାଲିଛି। ଏଠି ମାନେ ସାଙ୍ଗ ସେଠି ଯୋଉ ଲାଇଟ୍ ହାଉସ୍ କହୁଛନ୍ତି ଏଟାକୁ, ଏଇଟା ଏଠି ମଧ୍ୟ ଛୋଟ ଲାଇଟ୍ ହାଉସ୍ ଅଛି। ଏଠି ସବୁ ପାର୍କ ହେଇଛି ପିଲାମାନଙ୍କ ପାଇଁ ଖେଳିବା ପାଇଁ, ଯୋଉ ପାର୍କ ଅଛି ଭିତରେ ଦେଖନ୍ତୁ, ପାର୍କ ହେଇଛି, ପିଲାମାନେ ଆସିକି ଖେଳିପାରିବେ ତା ଭିତରେ। ଏଇଟା ହଉଛି ଆପଣଙ୍କର ଯୋବ୍ରା ମେସିନ୍ ଗ୍ୟାଲେରୀ। ଯୋବ୍ରା ମେସିନ୍ ଗ୍ୟାଲେରୀ ଯିବା, ଟିକେ ଦେଖିବା କଣ ଚାଲିଛି ସେଠି। ଆରେ ବାह, ବହୁତ ସୁନ୍ଦର ହେଇଛି ମେସିନ୍ ଗ୍ୟାଲେରୀଟା। Machine gallery. ଏସବୁ ଲେଦ୍ ମେସିନ୍, ଏସବୁ ବିଭିନ୍ନ ପ୍ରକାର ମେସିନ୍ ଅଛି। ଏଇଟା ଲେଦ୍ ମେସିନ୍, ଆଉ ସେପଟେ ମାଇଲିଂ ମେସିନ୍, ସର୍ଭର ମେସିନ୍ ଏସବୁ ରହିଛି। ଏଇଟା ହଉଛି ମୋଟର କଣ୍ଟ୍ରୋଲର। ଏଇଟା ବହୁତ ବିରାଟ ବିରାଟ ଏ ଜିନିଷ ରହିଛି ଦେଖନ୍ତୁ। ଏ ଦେଖନ୍ତୁ, ସବୁ ଜିନିଷ ରହିଛି, ଏଇଭଳି ଭାବରେ ସବୁ ରହିଛି।
ବହୁତ ଗ୍ୟାଲେରୀଟା ବହୁତ ବଡ଼ ଅଛି। ମେସିନାରୀ ଗ୍ୟାଲେରୀଟା ଏଇଟା ବହୁତ ବଡ଼ ଅଛି। ବର୍ତ୍ତମାନ ଯୋଉ ଗ୍ୟାଲେରୀ ଭିତରକୁ ଯିବା, ସେଟା ହଉଛି ନୌବାଣିଜ୍ୟ ପୂଜା ପାର୍ବଣ ଗ୍ୟାଲେରୀ। ମାନେ ପୂଜା କେମିତି ସବୁ ସେତେବେଳେ କରାହଉଥିଲା, ଯୋଉ ଯାଉଥିଲେ ନୌବାଣିଜ୍ୟ କରିବା ପାଇଁ, ସେମିତି ସବୁ ପୂଜା କେମିତି କରାଯାଉଥିଲା ତାର ମଡେଲ ମଧ୍ୟ ରହିଛି। ଏଇ ଦେଖନ୍ତୁ, ଏଠି ତାଙ୍କର ମାନେ ବୋଟ ତିଆରି କରିବା ପୂର୍ବରୁ କେମିତି ପୂଜା କରାଯାଏ। ଯାହା ପୂଜା ବିଧି କେମିତି ରହେ, ସେଇ ତାର ରହିଛି କାମ। ଆଉ ଆପଣ ଦେଖନ୍ତୁ କଲଚର, ଆମର ଯୋଉ ସଂସ୍କୃତି। ଆଉ ଦେଖନ୍ତୁ, ଏଇଟା ହଉଛି ଖୁଦୁରୁକୁଣୀ। ଖୁଦୁରୁକୁଣୀ ପୂଜା କେମିତି ହୁଏ ମାଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ କେମିତି ଖୁଦୁରୁକୁଣୀ ପୂଜା ହୁଏ, ସେଇଟା ମଧ୍ୟ ଦେଖାଯାଇଛି। ଖୁଦୁରୁକୁଣୀ ଓଷା ଚାଲିଛି, ବ୍ରତ ଖୁଦୁରୁକୁଣୀ, ଫଳମୂଳ ଭୋଗରାଗ ବସିକିରି ସବୁ ପୂଜା କରୁଛନ୍ତି। ଦେଖନ୍ତୁ, ଏଠି ଡଙ୍ଗା ନିର୍ମାଣ ପରେ ଯେତେବେଳେ ଡଙ୍ଗା ତିଆରି ସରିଯାଏ, ତାର ପୂଜା ବିଧି କେମିତି ଚାଲିଛି ଦେଖନ୍ତୁ। ତାର ମଧ୍ୟ ଦେଖାଯାଇଛି, ତାର ବି ଉଦାହରଣ କରାଯାଇକି ଦେଖାଯାଇଛି ଆପଣଙ୍କୁ, ଆପଣମାନେ ଦେଖିପାରିବେ। ସେତେବେଳେ ଯୋଉ ଡଙ୍ଗା ତିଆରି ଚାଲିଥିଲା, ତାପରେ କେମିତି ଯାଆନ୍ତି। ତାପରେ ଏପଟେ ଆପଣଙ୍କର ଅଛି ଯୋଉ ପ୍ରଥମ ସମୁଦ୍ର ଯାତ୍ରା କରିବା ସମୟରେ ଡଙ୍ଗା ପୂଜା। ଯେତେବେଳେ ଫାଷ୍ଟ ଡଙ୍ଗାଟି ସମୁଦ୍ରକୁ ଯାଏ ବାଣିଜ୍ୟ କରିବା ପାଇଁ ଯେତେବେଳେ ଯାଉଥିଲେ, ସେତେବେଳେ ବର୍ତ୍ତମାନ ଏଇଭଳି ଭାବରେ ତାଙ୍କର ଥିଲା। ଏବେ କଣ ଅଛି ମୁଁ କହିପାରିବିନି, ସେତେବେଳେ ଏଇଭଳି ଭାବରେ ପୂଜା ଅର୍ଚ୍ଚନା କରିକି ତାଙ୍କର ଶୁଭ ପକେଇକି ଡଙ୍ଗାଟାକୁ ସମୁଦ୍ର ଭିତରକୁ ନଉଥିଲେ। ଦେଖନ୍ତୁ, ଆମେ ପିଲାବେଳେ ସବୁ ଖେଳୁଥିଲେ ଡଙ୍ଗା ତିଆରି କରି। ଏବେ ତ ଆଉ ପିଲାମାନେ ମୋବାଇଲ ଧରି ଖେଳିଲେଣି, ଆଉ ଡଙ୍ଗା ତିଆରି ତ ଜଣା ପଡୁନି। ତେଣୁ ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଏସବୁ ଜିନିଷ ବର୍ତ୍ତମାନ ଯୋଉ ଧର୍ମ ଡଙ୍ଗା କହୁଥିଲେ, ଦେଖନ୍ତୁ ଏବେ ବି ଲେଖା ହେଇଛି ଧର୍ମ ଡଙ୍ଗା। ତ ସାଙ୍ଗମାନେ, ଏଠି ଯୋଉ ବାସେଳି ପୂଜା କୁହନ୍ତି, ଏଠି ବାସେଳି ପୂଜା ଦେଖନ୍ତୁ। ଏପଟେ ପୁରୀରେ ଆପଣ ଦେଖିଥିବେ ବାସେଳି ପୂଜା ଏମାନେ ଯୋଉ କରନ୍ତି, କାରଣ ତାଙ୍କ ଇଏରେ ଅଛି ଯୋଉ ବାସେଳି ପୂଜା କରୁଛନ୍ତି। ଏଠି ଦେଖନ୍ତୁ, ଯୋଉମାନେ ସେ ଯୋଉ କାମ କରନ୍ତି, ଡଙ୍ଗା ସବୁ ତିଆରି କରନ୍ତି, ତାପରେ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ ସେମାନେ। ଏଠି ଦେଖନ୍ତୁ ବାସେଳି ପୂଜା ତାଙ୍କର ଚାଲିଛି, ତାର ମଧ୍ୟ ମଡେଲ ଏଠି ପ୍ରସ୍ତୁତ ହଉଛି। ସମସ୍ତଙ୍କୁ ଜାଣିବା ପାଇଁ ଏଇଟା କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଯାହା ଗୋଟେ ମ୍ୟୁଜିୟମ କରିଛନ୍ତି ବୋଲି ଆମେ ଟିକେ କିଛି ଜାଣିପାରୁଛେ, ଦେଖିପାରୁଛେ। ତ ସାଙ୍ଗମାନେ, ଏଇଟା ହଉଛି ଅକ୍ସିଜେନ ସିଲିଣ୍ଡର ଆଉ ଅନ୍ୟାନ୍ୟ ନିରାପତ୍ତା ଜିନିଷ ରହିଛି ଏଠି। ଯୋଉ ହେଲେ ପହଞ୍ଚିଲା ବେଳେ ବୁଡ଼ିଗଲେ କାଳେ ଦରକାର ହବ, ଏଇଟା ବି ୟୁଜ ହଉଛି। ଏପଟେ ବିଭିନ୍ନ ମେରାଇନ କ୍ୟାମ୍ପସ ଏସବୁ ରଖାହେଇଛି। କ୍ୟାମ୍ପସ ବିଭିନ୍ନ ପ୍ରକାର, କମ୍ପାସ, ସରି କମ୍ପାସ, ଏସବୁ କମ୍ପାସ। ଇଏ ହଉଛି ଆପଣଙ୍କର ଏଇ ଯୋଉ ମଡେଲଟି ଆପଣ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହଉଛି ଆପଣଙ୍କର ଯୁଦ୍ଧ ଜାହାଜ। ସେ ତାର ମଡେଲ ମଧ୍ୟ ଏଠି କରିକି ରଖାହେଇଛି। ଆଉ ଭାଇ ଆମର ଡ୍ୟୁଟିରେ ଏଠି ଅଛନ୍ତି, ଭାଇ ଜଣେ ବସିଛନ୍ତି ଡ୍ୟୁଟିରେ। ଜୟ ଜଗନ୍ନାଥ ଭାଇ, ଡ୍ୟୁଟି ଚାଲିଛି। ଆପଣ କେତେବେଳେ ଡ୍ୟୁଟି ଅଛି? 5ଟାରେ। ଆପଣଙ୍କ ନାଁ କଣ? ଦେଖନ୍ତୁ, ନାଗାର୍ଜୁନ ବାବୁ ତାଙ୍କର ଡ୍ୟୁଟି କର୍ତ୍ତବ୍ୟ ସମସ୍ତେ କରିଚାଲିଛନ୍ତି। ସରକାରଙ୍କ ତରଫରୁ ଏ ମ୍ୟୁଜିୟମଟି କରାହେଇଛି, ସେ ମଧ୍ୟ ତାଙ୍କର ଡ୍ୟୁଟି କର୍ତ୍ତବ୍ୟ କରୁଛନ୍ତି। କିଏ କ୍ୟାମେରା ବୁଲିଲେ କ୍ୟାମେରାରେ ପଇସା ୱିଦାଉଟ୍ ପେମେଣ୍ଟରେ କାଳେ କରିବେ, ସେ ବି ଅଛନ୍ତି, ଜଗୁଛନ୍ତି। କାଳେ କିଏ ହାତ ମାରିବ, କୋଉଠି ଭାଙ୍ଗିବ, କୋଉଠି କଣ କରିବ, ସେଥିପାଇଁ ସେ ବସି ରହୁଛନ୍ତି। ହଉ ଭାଇ, ଜୟ ଜଗନ୍ନାଥ, ଯାଉଛି। ଏଇ ଦେଖନ୍ତୁ, ଏଠି ଦେଖନ୍ତୁ, ଆମ ଲୋକମାନଙ୍କର ତ ଅଭ୍ୟାସ। ଦେଖନ୍ତୁ, "Please do not touch." ମାନେ ଛୁଇଁଲେ କଣ, ଛୁଇଁଲେ କୋଉଠି ଭାଙ୍ଗିଦେବେ, କୋଉଠି କଣ ହାତ ମାରିଲେ ଖରାପ ହେଇଯିବ। କେତେ ସୁନ୍ଦର ଭାବରେ ରହିଛି। ହଉ, ଚାଲନ୍ତୁ ଯିବା, ଯୋଉ ଓଡ଼ିଶାର ଉପକୂଳବର୍ତ୍ତୀ କୀର୍ତ୍ତିରାଜ ସବୁ ଦେଖିବା। ଦେଖନ୍ତୁ, ଦୂରରୁ ଲାଇଟ୍ ହାଉସ୍ ଅଛି, ଗଛ ସବୁ ଅଛି, ବହୁତ ସୁନ୍ଦର ଶୋଭା ପାଉଛି, ବହୁତ ଭଲ ପାଉଛି। ଆମେ ତ ଏମିତି ବୁଲୁଛେ।
ତାପରେ ଆକ୍ୱାରିୟମ ଯିବା, ଅନ୍ୟାନ୍ୟ ଯାହା ଅଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଂରେ ଗଛ ଏସବୁ ହେଇଛି। ଆଉ ଦେଖନ୍ତୁ, ବିଭିନ୍ନ ମଡେଲର ଗଛ ସବୁ ତିଆରି କରାହେଇଛି। ଏ ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ, ସବୁ ଡିଜାଇନ କରାହେଇଛି। ବହୁତ ଭଲ ଲାଗୁଛି ଜାଗାଟି। ଭଲ ଲାଗୁନି ସାଙ୍ଗମାନେ? କମେଣ୍ଟ ମାଧ୍ୟମରେ ଜଣେଇବେ ଭଲ ଲାଗୁଛି କି ନାହିଁ। ହେଲା, ଦେଖନ୍ତୁ, ସୁନ୍ଦର ସୁନ୍ଦର ପାର୍କ ସବୁ ଲାଗିଛି, ଲୋକ ବସିଛନ୍ତି ଏଠି, ଚାଲିଛି, ଶୋଭା ପାଉଛି। ଆଉ ସାଙ୍ଗମାନେ, ବୁଲୁ ବୁଲୁ ଅନେକ ବେଳ ହେଇଗଲାଣି, ଆପଣ ମଧ୍ୟ ବୋର ହେଇଯିବେଣି ଦେଖିକିରି। ଆଉ ସବୁଯାକ ନୌବାଣିଜ୍ୟ କେନ୍ଦ୍ର ଆପଣଙ୍କୁ ସବୁଆଡ଼େ ବୁଲି ଦେଖେଇବା ବର୍ତ୍ତମାନ ତ ସମ୍ଭବ, ଗୋଟେ ଥରରେ ଆପଣ ଦେଖିପାରିବେନି। ତେଣୁ ଏଇଟାକୁ ମୁଁ ଏଇଠି ରଖୁଛି। ଏଇଟା ପ୍ରଥମ ଅଧ୍ୟାୟରେ ସମାପ୍ତି ହେଉଛି। ପୁଣି ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କୁ ଦେଖେଇବି। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ଜୟ ଜଗନ୍ନାଥ, ନମସ୍କାର।